ଜନ୍ମ ହୋଇଥିଲା, କିନ୍ତୁ ମିଳିନଥିଲା ମା'ର କୋଳ। ଡାଳପତ୍ର ତଳେ ଜଙ୍ଗଲ ଭିତରେ କାନ୍ଦୁଥିଲା ଏକ ନବଜାତ ଶିଶୁ। ଦେହ ସାରା ଜନ୍ଦା ପିମ୍ପୁଡ଼ି, ଚାରିଆଡ଼େ ନିର୍ଜନ ଜଙ୍ଗଲ, ଆଉ ମୃତ୍ୟୁ ସହ ଲଢ଼ୁଥିବା ଏକ କଅଁଳ ଜୀବନ। ହେଲେ କିଛି ସମ୍ବେଦନଶୀଳ ଲୋକ ଓ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ତତ୍ପରତା ଶିଶୁଟିକୁ ଦେଇଛି ନୂଆ ଜୀବନ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ସିଲସୁଆ ଗାଁ ନିକଟ ଜଙ୍ଗଲ। କିଛି ଗ୍ରାମବାସୀ ରାସ୍ତାରେ ଯାଉଥିବା ବେଳେ ଶୁଣିଥିଲେ ଶିଶୁର କାନ୍ଦଣା। ଶବ୍ଦ ଶୁଣି ଜଙ୍ଗଲ ଭିତରକୁ ଯାଇଥିଲେ ଲୋକେ, ଆଉ ଯାହା ଦେଖିଥିଲେ ତାହା ଦେଖି ହୋଇଯାଇଥିଲେ ସ୍ତବ୍ଧ। ଡାଳପତ୍ର ତଳେ ପଡ଼ିଥିଲା ଏକ ନବଜାତ ଶିଶୁପୁତ୍ର। ଦେହ ସାରା ଜନ୍ଦା ପିମ୍ପୁଡ଼ି, କଅଁଳ ଦେହକୁ କାମୁଡ଼ୁଥିଲେ ପିମ୍ପୁଡ଼ି। ସମୟ ନଷ୍ଟ ନକରି ଝୁମ୍ପୁରା ମେଡିକାଲକୁ ଦିଆଯାଇଥିଲା ଖବର। ପହଞ୍ଚିଥିଲା 108 ଆମ୍ବୁଲାନ୍ସ। କିନ୍ତୁ ଜଙ୍ଗଲ ଭିତରେ ରାସ୍ତା ନଥିବାରୁ ଆଗକୁ ଯାଇପାରିନଥିଲା ଗାଡ଼ି। ତଥାପି ହାର ମାନିନଥିଲେ କର୍ମଚାରୀ। ପ୍ରାୟ 2 କିଲୋମିଟର ପାଦରେ ଚାଲି ଚାଲି ପହଞ୍ଚିଥିଲେ ଶିଶୁ ପାଖରେ। ଅତି ସତର୍କତାର ସହ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ତାପରେ ନିଆଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ।
ଆମକୁ ଫୋନ କଲେ ପ୍ରଥମେ ଯେ ମାନେ ଛୁଆ ଗୋଟେ ଜଙ୍ଗଲରେ କିଏ ଛାଡ଼ି ଦେଇଛନ୍ତି ବୋଲିକିରି। ଆଉ ତାପରେ ଆମେ ସେଠି ଯାଇକିରି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଛୋଟ ଛୁଆଟେ।
କେତେବେଳେ କଣ ଆପଣଙ୍କୁ ଖବର ମିଳିଲା?
ପ୍ରାୟ 8ଟା ପାଖାପାଖି, ଆଉ 8ଟା 2ରେ। ଆଉ ସେଠି ଯାଇକିରି ପହଞ୍ଚିଲୁ ଯୋଉ, ତାପରେ ଯାଇକି ଦେଖିଲା ବେଳକୁ ସେ ଲୋକମାନେ ଯାଇକିରି ସେଠି ଯୋଉମାନେ ଫୋନ କରିଥିଲେ, ସେମାନେ ଯାଇକି ଡାଳ ଫାଳ ଟିକେ ହଲେଇ ଲାଗୁଥିଲେ। ମାଛି ଫାଛି ବସିଥିଲେ ନା ସେଠି, ତ ଡାଳ ଫାଳ ହଲେଇ ଦଉଥିଲେ। ତାପରେ ମୁଁ ଗାଡ଼ି ତ ସେଠି ପହଞ୍ଚିଲାନି 108, ତେଣୁ ମୁଁ ଗଲି ଚାଲି ଚାଲି 2-3 କିଲୋମିଟର ପାଖାପାଖି। ସେଠୁ ଗଲା ପରେ ଯାଇକି ଦେଖିଲି। ତାପରେ ଛୁଆକୁ ସେଇ ଯୋଉ ମାଟି ଖାଲ ଯୋଉ କରାହେଇଥାଏ, ଆମର ଯୋଉ ଜଙ୍ଗଲ ଗୁଡ଼ାରେ କୋଡ଼ା ହେଇଥାଏ, ସେ ମାଟି ଖାଲରେ ଛୁଆକୁ ରଖିଛନ୍ତି ଆଉ ଡାଳ ଡୁବେଇ ଦେଇଛନ୍ତି ଆଉ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମେଡିକାଲରେ ପହଞ୍ଚିବା ପରେ ଶିଶୁଟିକୁ ସଫା କରାଯାଇଥିଲା। ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ନଜରରେ ଚାଲିଛି ଚିକିତ୍ସା। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। କିନ୍ତୁ ଏହି ଘଟଣା ଛାଡ଼ିଯାଇଛି ଅନେକ ପ୍ରଶ୍ନ। କିଏ ଏହି ଶିଶୁର ଜନ୍ମଦାତା? କାହିଁକି ଜନ୍ମ ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଗଲା? କ'ଣ ଥିଲା ଏହା ପଛର କାରଣ? ଏବେ ଏହାର ତଦନ୍ତ କରୁଛି ପୋଲିସ।
ଛୁଆ ଗୋଟେ ସିରିୟସ୍ ଅଛି ବୋଲି କହିଲେ। ଆମେ ଗଲୁ ସେଠି, ଗାଡ଼ି ନେଇକି ପହଞ୍ଚି ଗଲୁ ୱିଦିନ୍ 10-12 ମିନିଟ୍ରେ। ତାପରେ କହିଲେ ଆମକୁ ଛୁଆ ସେ ଜଙ୍ଗଲରେ ପଡ଼ିଛି। ଆମେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ସେ ଗଲୁ ସେ ଛୁଆ ପାଖକୁ, ଦେଖିବା ପାଇଁ ନ୍ୟୁ ବର୍ନ ବେବିଟା କିଏ ଗୋଟେ ପକେଇ ଦେଇକି ତାପରେ ଡାଳ ଘୋଡ଼େଇ ଦେଇକି ପଳେଇ ଆସିଥିଲେ। ତାପରେ ସେ ତାଙ୍କ ଗାଁ ସାହି ଲୋକ ଥିଲେ, ସେ ଆମକୁ ଫୋନ୍ କରିଥିଲେ। ତାପରେ ଆମେ ଥାନା ଷ୍ଟାଫକୁ, ମେଡ଼ିକାଲ ଷ୍ଟାଫକୁ ଜଣେଇଲୁ, ଆମ ଉପର ଅଧିକାରୀଙ୍କୁ ବି ଜଣେଇଲୁ ଆମେ। ସେ କହିଲେ ଛୁଆକୁ ରେସ୍କ୍ୟୁ କରିକି ନେଇ ଆସନ୍ତୁ। ତାପରେ ଆମେ ଆମ ରେସ୍କ୍ୟୁ କିଟ୍ ନେଇକି ଛୁଆକୁ ରେସ୍କ୍ୟୁ କରିକି ନେଇକି ଆସିଲୁ।
ଜନ୍ମ ପରେ ମାର କୋଳ ନୁହେଁ, ଜଙ୍ଗଲ ହୋଇଥିଲା ତାର ପ୍ରଥମ ଆଶ୍ରୟ। ମୃତ୍ୟୁ ମୁହଁରୁ ଫେରିଆସିଛି ଏଇ କଅଁଳ ଜୀବନ। କିଛି ମଣିଷଙ୍କ ମାନବିକତା ଓ ତତ୍ପରତା ତାକୁ ଦେଇଛି ନୂଆ ଜୀବନ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।